ଆଜିର ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଜି ବହୁତ ଦିନ ପରେ ମୁଁ ଆପଣ ସମ୍ମୁଖରେ ଆସିଥିବାରୁ ମୁଁ ବହୁତ ଖୁସି ଏବଂ ଭାଗ୍ୟବାନ ମନେ କରୁଛି।
ବହୁଚର୍ଚ୍ଚିତ ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଡଙ୍କାରୀ ପାହାଡ଼ କଳାପଥର ଉତ୍ତୋଳନ ଓ ମିଥ୍ୟା ମାମଲାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବର୍ଷିଲେ ଧର୍ମଶାଳା ସୂଚନା ଅଧିକାର କର୍ମୀ ସର୍ବେଶ୍ୱର ବେହୁରା।
ମୁଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି ଯେ
ଧର୍ମଶାଳା ଯାଜପୁରରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଗତ କିଛି ଦିନ ଧରି ଆଜିର ଏଇ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଏବଂ ଆଜି ବହୁତ ଦିନ ପରେ ମୁଁ ଆପଣ ସମ୍ମୁଖରେ ଆସିଥିବାରୁ ମୁଁ ବହୁତ ଖୁସି ଏବଂ ଭାଗ୍ୟବାନ ମନେ କରୁଛି। ମୁଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହୁଁଛି ଯେ ଗତ କିଛି ଦିନ ଧରି ଧର୍ମଶାଳାରେ ସବୁବେଳେ ଗୋଟେ ଚର୍ଚ୍ଚା ରହିଆସିଥିଲା ଯେ ବର୍ତ୍ତମାନ ଯେଉଁ ସରକାର ଚାଲିଛି, ଏଠି ମିଥ୍ୟା ମକଦ୍ଦମା ରୁଜୁ କରାଯାଉଛି, ମିଥ୍ୟା ମାମଲା ବିନା କୌଣସି କାରଣ ନଥାଏ ମିଥ୍ୟା ମାମଲା ଯେକୌଣସି ଲୋକ ନାମରେ ମଧ୍ୟ ରୁଜୁ କରାଯାଉଛି। ତାହାକୁ ମୁଁ ସେଇ ଖଣ୍ଡନ କରିବା ସହିତ ମୁଁ ତା'ର ଉଦାହରଣ ଗୁଡ଼ିଏ ମଧ୍ୟ ଆଜି ଆପଣଙ୍କ ସମ୍ମୁଖରେ ରଖୁଛି। ମୁଁ ଏବେ ଏବେ ଚଣ୍ଡିଖୋଲ କୋର୍ଟରୁ ବେଲ୍ ହେଇକରି ଆସିଲି, ମାନେ ଜାମିନରେ ଆସିଲି। ଏଇଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, 2016 ମସିହାରେ ଡଙ୍କାରୀ କଳାପଥର ଯେଉଁ ମାନେ ଦୁର୍ନୀତିକୁ ନେଇ, ବେଆଇନ ଖନନକୁ ନେଇ ସେ ଅଞ୍ଚଳରେ ମହିଳାମାନଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ ଚାଲିଥିଲା, ସେ ମହିଳାମାନଙ୍କ ସେ ଆନ୍ଦୋଳନକୁ ଚପାଇବା ପାଇଁ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଏକ ମେସିନ୍କୁ ନିଆଁ ଲଗାଇ ଦେଇଥିଲେ। ଏବଂ ଯେତେବେଳେ ନିଆଁ ଲାଗିଥିଲା ସେତେବେଳେ ମୁଁ ସେ ଅଞ୍ଚଳକୁ ଯାଇନଥିଲି କି ବା ଡଙ୍କାରୀକୁ ମୁଁ ଥରିଏ ଯାଇଛି, ଯେଉଁଦିନ NGT team ଆସିଥିଲେ, ଆପଣ ସମସ୍ତେ ମଧ୍ୟ ଜାଣିଛନ୍ତି। ତାପରେ ମୁଁ କେବେ ଡଙ୍କାରୀକି ପାହାଡ଼କୁ ଯାଇନି କି କୌଣସି ପାହାଡ଼କୁ ମଧ୍ୟ ଯିବାର କେହି ମୋତେ ଦେଖିନାହାନ୍ତି। କିନ୍ତୁ ମୁଁ ନା ଅପରାଧିକ କାର୍ଯ୍ୟରେ ଅଛି ନା ଅପରାଧୀ ସହିତ ମୋର ସମ୍ପର୍କ ଅଛି। ମୁଁ କେବେ ବି ଅପରାଧିକ କାର୍ଯ୍ୟକଳାପରେ ନାହିଁ କି ଅପରାଧିକ ସହିତ ମୁଁ ସମ୍ପୃକ୍ତ ମଧ୍ୟ ନୁହେଁ। ନଥାଇକିରି ମୋ ନାଁରେ ମିଥ୍ୟା ମାମଲା ରୁଜୁ ହେଲା। ସେତେବେଳେ ସରକାର ଯେତେବେଳେ ସେ ଥିଲେ, ସେ ବିଜୁ ଜନତା ଦଳର ପୂର୍ବ ସରକାରରେ ଏସବୁ ଘଟଣା ଘଟିଥିଲା। ଏକା ସେଇ କଥା ନୁହେଁ, ଆମର ଯିଏ ବର୍ତ୍ତମାନର ବିଧାୟକ ଅଛନ୍ତି ହିମାଂଶୁ ଶେଖର ସାହୁ, ଯେତେବେଳେ ଧର୍ମଶାଳା ଥାନାକୁ ମଧ୍ୟ ଯାଇଥିଲେ ତାଙ୍କର ବିଭିନ୍ନ ଦାବି ନେଇ, ସମସ୍ତଙ୍କର ଗଣତାନ୍ତ୍ରିକ ଅଧିକାର ଅଛି, ସମସ୍ତ ସମ୍ବିଧାନ ଆମକୁ ଅଧିକାର ଦେଇଛି, ଆମେ ଯାଇକରି ସବୁ ଜାଗାରେ ନିଜର ପ୍ରତିବାଦ କରିବା ସମସ୍ତଙ୍କର ଅଧିକାର ଅଛି। ସେ ମଧ୍ୟ ଯାଇଥିଲେ। ଥାନା ପଡ଼ି ମାମଲାରେ 200 ଲୋକ ତାଙ୍କ ସମର୍ଥକ ନାଁରେ ମଧ୍ୟ ସେତେବେଳର ଯିଏ ତତ୍କାଳୀନ IAS ଥିଲେ ରାକେଶ ତ୍ରିପାଠୀ, ସିଏ ମଧ୍ୟ ମାମଲା ରୁଜୁ କରିଥିଲେ। ସେଇଭଳି ମୋର ଜମି କଥା କୁହନ୍ତୁ, ମୋର ବିମଳ ବାବୁ ଜାଣିଛନ୍ତି ଯେ ମୋର ଧାନ ପୋଡ଼ି କଥା କୁହନ୍ତୁ, ବିଭିନ୍ନ ଉପାୟରେ ମୋତେ ନିର୍ଯାତନା ଦିଆଯାଇଛି ଏବଂ ପୋଲିସ ମଧ୍ୟ ସେତେବେଳେ କୌଣସି ଏତଲା ରୁଜୁ କରିନି କି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସେଇଭଳି ସଞ୍ଜୟ ମିଶ୍ର, ଆଉ ଏକ ଉଦାହରଣ ଦେଉ, ସଞ୍ଜୟ ମିଶ୍ର ଯିଏକି ବନ୍ଧୁକ ଦେଖାଇ PO Nirmal Chandra ପଣ୍ଡାଙ୍କ ଠାରୁ ଟଙ୍କା ଛଡ଼େଇବାର ମଧ୍ୟ ଅଭିଯୋଗ ହେଇଥିଲା, ସିଏ ମଧ୍ୟ 30 ଦିନ ସେଇ ରାକେଶ ତ୍ରିପାଠୀ ସମୟରେ। ମୋତେ ମଧ୍ୟ ଜମିରେ ମାଟି ପକା ଘଟଣାକୁ ନେଇ ରାକେଶ ତ୍ରିପାଠୀ ମଧ୍ୟ ଜେଲ୍ ଯାଇଥିଲେ। ବର୍ତ୍ତମାନ ରାକେଶ ତ୍ରିପାଠୀ ତ କ'ଣ ହେଇଛି ସେ ତ ଭିନ୍ନ ପ୍ରସଙ୍ଗ, ତାଙ୍କ କଥା ମୁଁ ପରେ କହିବି। କିନ୍ତୁ ଯେତେବେଳେ ଡଙ୍କାରୀ ପାହାଡ଼କୁ ନେଇ ଏ କଥା ଉଠିଛି, କିନ୍ତୁ ଡଙ୍କାରୀ ପାହାଡ଼ରେ ବର୍ତ୍ତମାନ ଯେଉଁ ଚାଲିଛି, ମୁଁ ତାକୁ ସିଧାସଳଖ ଭାବେ କହିବି, ଏସବୁ ଖାଦାନ ବେଆଇନ ଭାବେ ଚାଲିଛି। କୌଣସି କାହାର ଆଇନଗତ ନାହିଁ ଖାଦାନ ପରିଚାଳନା କରିବାର, କାହାର ଆଇନ ନଥାଇକିରି ଦୈନନ୍ଦିନ ଚାଲିଛି କିଭଳି, ଆଉ ଯେଉଁମାନେ ଆଜି ଆମ ନାଁରେ କେସ୍ ଦେଇଥିଲେ ସେଇମାନଙ୍କ ଦ୍ୱାରା ବର୍ତ୍ତମାନ ଖନନ କରାଯାଉଛି। ତେଣୁ ଆପଣମାନେ ଧର୍ମଶାଳା ଅଞ୍ଚଳରେ କାମ କରୁଛନ୍ତି, ଆପଣମାନେ ମଧ୍ୟ ଜାଗ୍ରତ ପ୍ରହରୀ ଭଳି ରହିଛନ୍ତି ଏବଂ ସବୁ ସମୟରେ ସତ୍ୟକୁ ପଦାକୁ ଆଣିବା ପାଇଁ ଆପଣମାନଙ୍କର ପ୍ରମୁଖ ଭୂମିକା ରହିଛି। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁ ସରକାରୀ ଅଧିକାରୀ ହୁଅନ୍ତୁ, ସେ GDM ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଥାନା ଅଧିକାରୀ ହୁଅନ୍ତୁ, କେହି ବି ହୁଅନ୍ତୁ, କେହି ବି ବାଦ ପଡ଼ିବେ ନାହିଁ। ଆଗାମୀ ସମୟରେ ସେମାନଙ୍କୁ ସମସ୍ତଙ୍କୁ ଆମେ କାଠଗଡ଼ାକୁ ଟାଣିବୁ ନିଶ୍ଚିତ ଭାବେ, କେହି ବଞ୍ଚିବେ ନାହିଁ। କାରଣ ନିର୍ଦ୍ଦୋଷରେ ଯେତେବେଳେ ମୁଁ ବେଲ୍ ହେବାକୁ ଯାଇଛି, ମୋତେ ବେଲ୍ ହେବାକୁ ପଡ଼ିଲା। କୌଣସି ଦିନ କାହାକୁ ନିସ୍ତାର ଦିଆଯିବ ନାହିଁ। ତଥ୍ୟ ପ୍ରମାଣ ସହକାରେ ଆମେ ସବୁ ଆଗାମୀ ଦିନରେ ପର୍ଦ୍ଦାଫାଶ କରିବୁ ଏବଂ ସବୁ ଜିନିଷକୁ କୋର୍ଟରେ ସାବ୍ୟସ୍ତ ଦୋଷୀ ତାଙ୍କୁ ମଧ୍ୟ କାଠଗଡ଼ାରେ ଛିଡ଼ା କରିବାକୁ ଆମ ପାଖରେ ଯଥେଷ୍ଟ ତଥ୍ୟ ପ୍ରମାଣ ସହକାରେ ସବୁ ଜିନିଷ ମହଜୁଦ ଅଛି। ବର୍ତ୍ତମାନ ଆପଣ ସମସ୍ତେ ଜାଣିଛନ୍ତି, ଯେଉଁମାନେ ତାଡ଼ୁଛନ୍ତି, ଯେଉଁମାନେ ବି କରୁଛନ୍ତି, ଧର୍ମଶାଳା ଅଞ୍ଚଳରୁ ଗୋଟିଏ ଟ୍ରିପ୍ ପଥର ଉତ୍ତୋଳନ ହେବାର ଅଧିକାର କାହାର ନାହିଁ। ମୁଁ ଯେତିକି ଜାଣିଛି, କିଏ କହୁ ଯେ ମୁଁ ଆଇନଗତ ଭାବେ ମୋର ଅଛି, ଏ କଥା କେହି କହିପାରିବ ନାହିଁ। ଗୋଟିଏ ଟ୍ରିପ୍ର କାହାର ପ୍ରମାଣ ନାହିଁ। ଆଜି ମୁଁ ବିଭିନ୍ନ ସାମାଜିକ ଗଣମାଧ୍ୟମ ହେଉ, ଆପଣମାନଙ୍କ ପ୍ରିଣ୍ଟସ୍ ଗଣମାଧ୍ୟମ ହେଉ କିମ୍ବା ପ୍ରମୁଖ ଟିଭି ଚ୍ୟାନେଲରେ ହେଉ, ଆମେ ବିଭିନ୍ନ କଥା ଦେଖିବାକୁ କିଛି ଦିନ ଧରି ପାଉଛୁ। କିନ୍ତୁ ମୁଁ ଯେତିକି ଜାଣିଛି, ଯାହା ଆପଣମାନେ ଲେଖୁଛନ୍ତି ତାର କିଛି ନା କିଛି ସତ୍ୟତା ଅଛି। ନିଆଁ ନଥିଲେ କୌଣସି ଦିନ ଧୂଆଁ ବାହାରିବ ନାହିଁ। କିନ୍ତୁ ମୁଁ ଜଣେ ଭାରତୀୟ ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା ଏବଂ ସୂଚନା ଅଧିକାର କର୍ମୀ ଭାବେ ମୁଁ ନିଶ୍ଚିତ ଭାବେ ଦୃଢ଼ତାର ସହକାରେ କହୁଛି, ସେ ଅଞ୍ଚଳରେ କାହାର ଗୋଟିଏ ବିନ୍ଦୁ ବି ମାଲ ଉଠାଇବାର ନାହିଁ, ଅଧିକାର ନାହିଁ। କିନ୍ତୁ ଆଜି ଆଇନକୁ ହାତକୁ ନେଇ ଏ ପାଣ୍ଡିଆନ ମାର୍କା ଯେଉଁ ଅଫିସର ସବୁ ଅଛନ୍ତି, ଏ ଅଫିସର ଯେଉଁମାନେ ପାଣ୍ଡିଆନ ମାର୍କା ଅଛନ୍ତି, ସରକାରଙ୍କୁ ବଦନାମ କରିବା ପାଇଁ, ଆମ ସରକାରକୁ ବଦନାମ କରିବା ପାଇଁ ଏସବୁ କାଣ୍ଡ ଘଟାଉଛନ୍ତି, ଯାହାକୁ ନେଇକରି ଆମେ ଆବଶ୍ୟକତା ଆସନ୍ତାକାଲି ମୁଁ ଆମର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଲୋକ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଚିଠି ଲେଖୁଛି। ଆଇନ ମନ୍ତ୍ରୀଙ୍କୁ ଭେଟିବୁ, ଖଣି ମନ୍ତ୍ରୀଙ୍କୁ ଭେଟିବୁ, ଆମର ଜିଲ୍ଲା ସଭାପତି ଗୌତମ ରାୟଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇବୁ, ଯଶସ୍ୱୀ ରାଜ୍ୟ ସଭାପତି ମଧ୍ୟ ଏ ବିଷୟରେ ଅବଗତ କରାଇବୁ ଯେ କାହିଁକି ଏ ହେଇଛି। ଦରକାର ପଡ଼ିବ 2-3 ଦିନ ମଧ୍ୟରେ ମୁଁ ମଧ୍ୟ କେନ୍ଦ୍ରମନ୍ତ୍ରୀ, ଉଚ୍ଚ ଶିକ୍ଷା, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମର ମାର୍ଗଦର୍ଶକ, ଆମର ନେତା, ମୋର ନେତା, ତେଣୁ ମୁଁ ତାଙ୍କୁ ମଧ୍ୟ ଯାଇକରି ଏ ବିଷୟରେ ଅବଗତ କରାଇବି। କାରଣ ଇଏ ବର୍ତ୍ତମାନ କ'ଣ ଚାଲିଛି, ଆମେ କେମିତି ବଞ୍ଚିବୁ ଏଠି? ଭାରତୀୟ ଜନତା ପାର୍ଟିରେ ଆମେ ସାଧାରଣ କାର୍ଯ୍ୟକର୍ତ୍ତା ହିସାବରେ ଆମର କୌଣସି କଥା, କୌଣସି ନ୍ୟାୟ ଆମକୁ ମିଳିବନି। ଆମେ ଯିବୁ ବେଲ୍ ହେବୁ କୋର୍ଟରେ। ଆମେ ବିଜେଡ଼ି ସରକାର ଆମେ କେସ୍ ଖାଇଥିଲୁ, ବିଜେପି ସରକାର ଆମେ ବେଲ୍ ହେବୁ କ'ଣ ପାଇଁ? ଇଏ କାହିଁ କ'ଣ ଚାଲିଛି ଏଠି? ଏ କଥାକୁ ତୁରନ୍ତ ପ୍ରତିବାଦ କରିବାର ସମୟ ବର୍ତ୍ତମାନ ଉଚିତ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ୟାକୁ ଦୃଢ଼ତାର ସହିତ ଲେଖନ୍ତୁ। ମୁଁ ଆପଣଙ୍କୁ ଆଜି କହୁଛି, ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଯଦି କିଏ ମୋତେ ଚ୍ୟାଲେଞ୍ଜ କରେ ଯେ କ'ଣ ସର୍ବେଶ୍ୱର ବୋରା କହୁଛି, ମୁଁ ତା'ର ତଥ୍ୟ ପ୍ରମାଣ ସହକାରେ ସବୁ ଦେବି। ଡଙ୍କାରୀରୁ ଗୋଟିଏ ଟ୍ରିପ୍ର କୌଣସି କ୍ରସର ରହିବ ନାହିଁ। ମୁଁ ଆପଣଙ୍କୁ କହୁଛି, ଯାହା ଚାଲିଛି ସବୁ ମୂଳ ବେଆଇନ। ଡଙ୍କାରୀରେ ନା କ୍ରସର ରହିବ ନା ପାହାଡ଼ ଚାଲିପାରିବ। ଜାଗାରେ ଗୋଟେ ଚେନ୍ ଯଦି କେଉଁଠି ସ୍କ୍ରାଚିଂ ହେଉଛି, ତାକୁ ବି ଧର ପୋଲିସ ଧରିପାରୁଛି। କେଉଁଠି ସବୁ ପୋଲିସର କର୍ତ୍ତବ୍ୟ ହେଉଛି ସାଧାରଣ ଲୋକଙ୍କର ଧନ ଜୀବନକୁ ସୁରକ୍ଷା ଦେବା ଏବଂ ସରକାରୀ ସମ୍ପତ୍ତିକୁ।